Good morning. ତ ଆଜି ଭିଡ଼ିଓଟା ମୋର ସମୟ ଦୂରତା ଉପରେ। ଦେଖନ୍ତୁ, ସମୟ ଦୂରତାକୁ କେମିତି ଆମେ ହିସାବ କରିବା। ତ ମୁଁ ଫାଷ୍ଟ ଗୋଟେ ଛୋଟ ଉଦାହରଣ ଦେଉଛି। ତ ଯେତେବେଳେ ସମୟ ଆପଣ ହିସାବ କରୁଛନ୍ତି, ଯେତେ ବାଟ ଯାଉଛନ୍ତି କିମ୍ବା କୌଣସି ଗୋଟେ ଜାଗାକୁ ଗଲେ, ତାକୁ ଆମେ ସମୟର କାଲକୁଲେସନ୍ କରୁଛନ୍ତି ଯେ ଆମକୁ ଏଠି ବାଟ କେତେ ସମୟ ଲାଗିଲା। ତ ଠିକ୍ ସେଇଭଳିଆ ମନେ କରନ୍ତୁ ଆପଣ ଗଲେ ଏଇଠୁ 20 କିଲୋମିଟର ଗଲେ, ତ ଆପଣଙ୍କୁ ଲାଗିଲା ଗୋଟେ ଘଣ୍ଟା। ତାହେଲେ ସେଠି ଆପଣ ସମୟ କିଭଳି ହିସାବ କରିବେ? ମାନେ 20 କିଲୋମିଟରକୁ ଗୋଟେ ଘଣ୍ଟା ଲାଗିଲା। ଅର୍ଥାତ୍ ଆପଣଙ୍କର ଯଦି ସେଠି କୁହାଯିବ ଯେ କେତେ ସ୍ପିଡ଼ରେ ଆଇଲେ, କେତେ ମାନେ ବେଗରେ ଆଇଲେ ଆପଣ, କେଉଁ ସେ ଯେଉଁ ସ୍ପିଡ଼ ହିସାବ କରନ୍ତି ଆମେ, ସେଇଟାକୁ ହିଁ ବେଗ କହନ୍ତି। ତ ବେଗ କେତେ ସ୍ପିଡ଼ରେ ଆଇଲେ କିମ୍ବା କେତେ ବେଗରେ ଆଇଲେ ଯଦି ହିସାବ କରିବା ଆମେ, ଅତିକ୍ରାନ୍ତ କରିଥିବା ଦୂରତା ଆଉ ନେଇଥିବା ସମୟକୁ ନେଇକି, ତ ଆମେ ସେଠି ତାର ଆମର ଗତିଟାକୁ ହିସାବ କରୁଛନ୍ତି ବା ବେଗଟାକୁ ହିସାବ କରୁଛନ୍ତି। ତ ବେଗ କାହାକୁ ତ ଆମେ କେମିତି କାଲକୁଲେସନ୍ କରିବା? ବେଗ is equal କେତେ ହେବ? ତ କେତେ ବେଗରେ, କେଉଁ ସ୍ପିଡ଼ରେ ଆମେ କେଉଁ ମାନେ ବେଗରେ ଆମେ ଗଲେ ଯଦି ହିସାବ କରିବା, ତ ସେଥିରେ କେତେ ହେବ? ତ ଅତିକ୍ରାନ୍ତ ଦୂରତା, ଯେତେ ବାଟ ଯାଇଥିବା, ତ ଦୂରତା ଆଉ ନେଇଥିବା ସମୟ। ତ ଯଦି ବେଗ is equal କ'ଣ ହେବ? ଦୂରତା ବିଭକ୍ତ ସମୟ। ତ ୟା ଭିତରୁ ଆମେ ଯେକୌଣସି ଗୋଟେ ଯଦି ନିର୍ଣ୍ଣୟ କରିବା, ତ ଅତି ସହଜରେ ଆମେ ନିର୍ଣ୍ଣୟ କରିପାରିବା। ମନେ କରନ୍ତୁ ଦୂରତା ଆମେ ରହିବ, ଦୂରତା ବାହାର କରିବା, ତ ଏଠି କ'ଣ ହେଇଯିବ? ସମୟ ଆଉ ବେଗକୁ ଗୁଣନ କରାଯିବ, କାହିଁକିନା ଏଇଟା ହରଣ ହେଇକି ଅଛି, ଏପଟକୁ ପଳାଇଲେ କ'ଣ ହେଇଯିବ? ବେଗ ଇଣ୍ଟୁ ସମୟ। ତ ସମୀକରଣ ନିୟମ ଅନୁସାରେ ଯଦି ପାର୍ଶ୍ୱ ପରିବର୍ତ୍ତନ ହୁଏ, ତ ହରଣ ଥିଲେ ଗୁଣନ ହେଇଯିବ। ତ ଏଇଟା ହରଣ ହେଇକି ଅଛି, ତ ଏପଟକୁ ଆଇଲେ କ'ଣ ହେଇଯିବ? ବେଗ ଇଣ୍ଟୁ ସମୟ is equal କେତେ ହେଇଯିବ? ଦୂରତା। ତ ଦୂରତା ଆମେ ଯଦି ବାହାର କରିବାକୁ ଚାହିଁବା, ତ ସେତେବେଳେ କ'ଣ ହେବ? ବେଗ ଇଣ୍ଟୁ ସମୟ ହେଇଯିବ। ତ ଠିକ୍ ସେଇଭଳିଆ ଯଦି ଆମେ ବର୍ତ୍ତମାନ ୟା ଦେହରୁ ସମୟ ବାହାର କରିବାକୁ ଚାହିଁବା, ତ ଏଇ ବେଗଟା ଆସିକି ଏଠି ହରଣ ହେଇଯିବ। ଅର୍ଥାତ୍ that implies ସମୟ is equal କେତେ ହେଇଯିବ? ସମୟ is equal to ଦୂରତା ବାଇ ବେଗ। ତ ଏଇ ବେଗଟା ଆସିକି ଏଠି ହରଣ ହେଇଛି, ଆଉ କିଛି ନାହିଁ। ତ ଏଇଠି ଦେଖନ୍ତୁ, ସମୟ, ଦୂରତା ଆଉ ବେଗ ଏ ତିନିଟା ପରସ୍ପର ପ୍ରତି ସଂଶ୍ଳିଷ୍ଟ ବା ମାନେ ନିର୍ଭରଶୀଳ। ତ ୟା ଭିତରୁ ଯଦି ଗୋଟେ କୌଣସି ବି ସ୍ଥିର ରୁହେ, ତାର ରେଜଲ୍ଟ ଅଲଗା ଆସିବ। ତ ଦେଖିଦିଅନ୍ତୁ, ତ ବେଗ ଯଦି ଆମେ ହିସାବ କରିବା, ତ ଅତିକ୍ରାନ୍ତ କରିଥିବା ଦୂରତା ଆଉ ନେଇଥିବା ସମୟକୁ ହିଁ ବେଗ କହନ୍ତି। ତ ଦୂରତା ଯେତେ ବାଟ ଆମେ ଯାଇଛନ୍ତି, ଯେତେ ଦୂରତା ଅତିକ୍ରାନ୍ତ କରିଛନ୍ତି, ସେଇ ଦୂରତା ପାଇଁ ନେଇଥିବା ସମୟକୁ ହିଁ ଯଦି ଆମେ ହିସାବ କରିବା, ତାକୁ ବେଗ କହନ୍ତି। ତ ବେଗ is equal କେତେ? ଅତିକ୍ରାନ୍ତ କରିଥିବା ଦୂରତା ବିଭକ୍ତ ସମୟ। ତ ବିଜ୍ଞାନରେ ବି ଏଟା ଅଛି। ତ ଦେଖନ୍ତୁ, ବେଗ ଆଉ ସମୟ is equal କେତେ ହେବ? ଦୂରତା। ତ ଏଇଟା ଖାଲି ସମୀକରଣ ନିୟମ ଅନୁସାରେ ମୁଁ ଏ ଦୁଇଟାକୁ ସଜେଇଛି, କିନ୍ତୁ ଏଇଟା ଫାଷ୍ଟ ବୁଝନ୍ତୁ ବେଗ କାହାକୁ କୁହନ୍ତି। ତ ବେଗ ହେଉଛି ଅତିକ୍ରାନ୍ତ କରିଥିବା ଦୂରତା ବିଭକ୍ତ ସମୟ। ସମୟ ଆଉ ଦୂରତାର ନିର୍ଣ୍ଣୟକୁ ବେଗ କହନ୍ତି। ଦେଖନ୍ତୁ, ଏଇଟା ଅଛି ମାନେ ସପ୍ତମ ଶ୍ରେଣୀର 8.8 ଅନୁଶୀଳନୀ ଉପରେ। ତ ୟାର କେତେଟା ପ୍ରଶ୍ନ ଉତ୍ତର ଅଛି, ମୁଁ ପ୍ରଶ୍ନ ଉତ୍ତର ବି କରିଦେବି। ଧନ୍ୟବାଦ। କେବଳ ସମୟ ଆଉ ଦୂରତା ବୁଝିବା ପାଇଁ ମୁଁ ଏଇଟା କହୁଥିଲି। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ପ୍ରଶ୍ନ ଅଛି ଯେ ଗୋଟେ ସ୍କୁଟର ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କରେ, ତ 800 ମିଟର ରାସ୍ତାକୁ ଅତିକ୍ରାନ୍ତ କରିବା ପାଇଁ ତାକୁ କେତେ ସମୟ ନେବ? ତ ଏଠି ଆମକୁ ସମୟ ଯେହେତୁ ମାଗିଛି, ଆମେ ସମୟ ବାହାର କରିବା। ତ ଦେଖନ୍ତୁ, ତ ଏଇଠି ତାର ବେଗ ଦେଇଛି କେତେ? ବେଗ is equal to 40 kilometre per ଘଣ୍ଟା। ଦେଖନ୍ତୁ, ବେଗର ଏକକ ଏଇଟା। ତ ଏକକ ସବୁବେଳେ ଇମ୍ପୋର୍ଟାନ୍ସ ଦେଉଥିବେ, ଯେତେବେଳେ ସମୟ ଆଉ ଦୂରତାର ଗଣିତ କାଢୁଥିବେ ସେତେବେଳେ ତ ଏକକକୁ ବେଶୀ ପ୍ରାଧାନ୍ୟ ଦିଆଯିବ। କାହିଁକି ନା ଯଦି ଦେଖନ୍ତୁ, ଏଇ ପ୍ରଶ୍ନରେ ଏଇଠି ଦେଇଛି 800 ମିଟର, କିନ୍ତୁ ଏଇଠି ଦେଇଛି 40 କିଲୋମିଟର। ତ ୟାର ଏକକ ଅଲଗା, ୟାର ଏକକ ଅଲଗା। ତ 40 କିଲୋମିଟରକୁ ସେ ଏକ ଘଣ୍ଟା ନେଉଛି। ତ ଐକିକ ଧାରାରେ ତ ଆମେ ଅତି ସହଜରେ ବି ବାହାର କରିପାରିବା। ତ ଦେଖନ୍ତୁ, ତ 40 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ତାକୁ କେତେ, ସରି, 40 କିଲୋମିଟର ତ ସେ ଘଣ୍ଟା ପ୍ରତି 800 ମିଟର ଯିବା ପାଇଁ ତାକୁ କେତେ ସମୟ? ତ ଏଇଠି 800 ମିଟରକୁ ଆମେ କିଲୋମିଟର କରିଦେବା, ଯାହାଫଳରେ କି ଆମକୁ ସମୟ ବାହାରି ପଡ଼ିବ। ତ ଦେଖନ୍ତୁ, ପ୍ରଶ୍ନ ଅଛି ଯେ କେତେ ସେକେଣ୍ଡ ଲାଗିବ। ଆମେ ପୁଣି ସେକେଣ୍ଡ କାଢ଼ିବା, ଯେତିକି ଘଣ୍ଟା ବାହାରିବ ତାକୁ ସେକେଣ୍ଡ କରିଦେବା, କିଛି ଅସୁବିଧା ନାହିଁ। ତ ଠିକ୍ ଅଛି, ଏଇଟାକୁ ମୁଁ ବର୍ତ୍ତମାନ କିଲୋମିଟର କରିଦେଉଛି। ତ ଦୂରତା is equal କେତେ ଅଛି? ଦୂରତା ସମାନ କେତେ ଅଛି? 800 metre. 800 metre is equal to 800 ବିଭକ୍ତ 1000 କିଲୋମିଟର ସମାନ 8 ବିଭକ୍ତ 10 କିଲୋମିଟର କିମି। ଠିକ୍ ଅଛି, ହେଇଗଲା। ତ ଦୂରତା ଆମର ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆମକୁ ସମୟ କାଢ଼ିବାକୁ ଅଛି, ତ ଏଇଟା ଆମେ ବର୍ତ୍ତମାନ ସମୟ କାଢ଼ିବା, ଦୂରତା ବାଇ ବେଗ ହେବ। ଦେଖନ୍ତୁ, ଦୂରତା କେତେ ଅଛି? 8 ବିଭକ୍ତ 10 ହରଣ ବେଗ କେତେ ଅଛି? ତ 40 କିଲୋମିଟର, 40 କିମି ପର ଘଣ୍ଟା। ତ ଠିକ୍ ଅଛି, ସମାନ 8 ବିଭକ୍ତ 10 ଗୁଣନ 40। ତ କାଟି ଦିଅନ୍ତୁ, 8 ପଞ୍ଚା 40, 10 ପଞ୍ଚା 50, 1 ବିଭକ୍ତ 50 ଘଣ୍ଟା। ଏଇଟା ଘଣ୍ଟାରେ ବାହାରିଲା, କାହିଁକିନା ଯେହେତୁ ଆମେ ଏକକ ଏଠି ଘଣ୍ଟା ଉପରେ ନିଆହେଇଛି, ଘଣ୍ଟା ଆଉ କିଲୋମିଟର ଉପରେ। ତ ସମୟ ବାହାରିଲା କେତେ? ଏତିକି ଘଣ୍ଟା। ତାକୁ ଆମେ ସେକେଣ୍ଡ କରିଦେବା। ତ is equal to କେତେ ହେଇଯିବ? 1 ବିଭକ୍ତ 50 ଇଣ୍ଟୁ ଗୋଟେ ଘଣ୍ଟାକୁ ଯଦି ଆମେ ସେକେଣ୍ଡ କରନ୍ତି, ତା ଦେହରେ 3600 ଗୁଣିବାକୁ ପଡ଼ିବ। ତ ଏଇଟା ସେକେଣ୍ଡରେ ପରିବର୍ତ୍ତିତ ହୋଇଯିବ। ତ ଠିକ୍ ଅଛି, ସମାନ 72 ହେଉଛି, ସମାନ 72 ସେକେଣ୍ଡ ଲାଗିବ। ଅତଏବ ତାକୁ 800 ମିଟର ଦୂରତା ଅତିକ୍ରମ କରିବା ପାଇଁ 72 ସେକେଣ୍ଡ ଲାଗିବ। Thank you. ତ 2 ନମ୍ବର, ଦେଖନ୍ତୁ, ଗୋଟେ ଟ୍ରେନ୍ର ଦୈର୍ଘ୍ୟ ହେଉଛି 600 ମିଟର ଦେଇଛି। ତ ଗୋଟେ ବତି ଖଣ୍ଡକୁ ପାସ୍ କରିବା ପାଇଁ ତାକୁ ଲାଗୁଛି 40 ସେକେଣ୍ଡ। ତ ତାର ଘଣ୍ଟା ପ୍ରତି ବେଗ କେତେ ଆମେ ବାହାର କରିବା। ତ ଦେଖିଦିଅନ୍ତୁ, ଟ୍ରେନ୍ଟା ବର୍ତ୍ତମାନ ଆମ ପାଖରେ ଅଛି ଯେ ଦୂରତା ଅଛି, ସମୟ ବି ଅଛି। ଆମେ ତାର ବେଗ ଡାଇରେକ୍ଟ ନିର୍ଣ୍ଣୟ କରିବା, ତାପରେ ତାକୁ ଘଣ୍ଟା ପ୍ରତି କେତେ ହେବ ନିର୍ଣ୍ଣୟ କରିଦେବା। ଠିକ୍ ଅଛି, ଏଇଟା ସେକେଣ୍ଡର ଦେଇଛି, ଆମେ ତାକୁ ସେକେଣ୍ଡଟାକୁ ଘଣ୍ଟାରେ କନଭର୍ଟ କରିଦେବା, ମାନେ ପରିବର୍ତ୍ତିତ କରିଦେବା। ଫାର୍ଷ୍ଟ ଆମେ ତାର ବେଗ କାଢ଼ିଦେବା। ଦେଖନ୍ତୁ, ଆମକୁ ଦୂରତା ଅଛି 40 ସେକେଣ୍ଡ, ନା ସରି, ସମୟ ଅଛି 40 ସେକେଣ୍ଡ, ଦୂରତା ବି ଅଛି 600 ମିଟର। ବେଗ is equal କେତେ ହେଇଯିବ? ବେଗ is equal to ଦୂରତା ବାଇ ସମୟ, ମାନେ 600 ମିଟର ବିଭକ୍ତ 40 ସେକେଣ୍ଡ। ତ ଠିକ୍ ଅଛି, ତ ଏଟା ହେଲା ବେଗ ବାହାର କରିବା ସେ ଯେ, କିନ୍ତୁ ଆମର ପ୍ରଶ୍ନ ଅଛି ଘଣ୍ଟା ପ୍ରତି ବେଗ କେତେ। ତ ଠିକ୍ ଅଛି, ଆମେ ଯେତେବେଳେ ଘଣ୍ଟା ପ୍ରତି ବେଗ କାଢ଼ିବା, ତ ଦେଖିଦିଅନ୍ତୁ, ତ ଏଟାକୁ ଆମେ କିଲୋମିଟର ଆଉ ଏଟାକୁ ତ ଘଣ୍ଟାରେ କନଭର୍ଟ କରିଦେବା। ତ ଠିକ୍ ଅଛି, ମୁଁ ଏଠି 90 90 ଗୁଣି ଦେଉଛି, 90 90 ଗୁଣି ଦେଲେ ଉଭୟ ସାଇଡ଼ରେ ଭଗ୍ନାଂଶର ମୂଲ୍ୟ ଆଉ ପରିବର୍ତ୍ତିତ ହେବ ନାହିଁ। ତ ଏକ ଘଣ୍ଟାରେ ଏକ ଘଣ୍ଟା ହେବା ପାଇଁ ଏଠି କେତେ ଦରକାର ହେଉଛି ଆମକୁ? 3600 ସେକେଣ୍ଡ। ତ 90 ଗୁଣି ଦେବା, 90 ଗୁଣି ଦେଲେ 3600 ସେକେଣ୍ଡ ହେଇଯିବ। ଯଦି ତଳେ 90 ଗୁଣିବା, ଉପରେ ବି ତାକୁ 90 ଗୁଣି ଦେବା, ଯେ ଭଗ୍ନାଂଶର ମୂଲ୍ୟ ଆଉ ପରିବର୍ତ୍ତନ ହେବ ନାହିଁ। ତ 6 ନୂଆ 54,000 ବାଇ 3600 ସେକେଣ୍ଡ। ତ ଠିକ୍ ଅଛି, ହେଇଗଲା। ଏଇଟା ସେକେଣ୍ଡ, ଏଇଟା ହେଉଛି ମିଟର। ତ ତାକୁ ଆମେ କନଭର୍ଟ କରିଦେବା କିଲୋମିଟରକୁ, ହେଇଗଲା। ତ ଏଇଟା କେତେ ହେଇଗଲା? 54 କିଲୋମିଟର କିମି ବାଇ ହେଲା କେତେ? 3600 ସେକେଣ୍ଡ, ମାନେ ଏକ ଘଣ୍ଟା ହେଇଗଲା। ତାହେଲେ ଏକ ଘଣ୍ଟାରେ କେତେ ଯାଉଛି? 54 କିଲୋମିଟର, ଅର୍ଥାତ୍ 54 କିଲୋମିଟର ପର ଘଣ୍ଟା। ତ ଆମେ ଟ୍ରେନ୍ର ବର୍ତ୍ତମାନ ବେଗ ପାଇଯିବା। କିନ୍ତୁ ଏଇଠି ଗୋଟେ ସାଧାରଣ ଜିନିଷ ତାକୁ ନିର୍ଣ୍ଣୟ କରନ୍ତୁ ଯେ ଟ୍ରେନ୍ର ଦୈର୍ଘ୍ୟ ଯେତିକି, ଯଦି ଗୋଟେ ବତି ଖୁଣ୍ଟକୁ ସେ ଅତିକ୍ରମ କରୁଛି ତ 40 ସେକେଣ୍ଡରେ, ତ ଟ୍ରେନ୍ର ତା ନିଜ ଦୈର୍ଘ୍ୟଟାକୁ ଅତିକ୍ରମ କରିବ। ଅର୍ଥାତ୍ ଗୋଟେ ବତି ଖୁଣ୍ଟ ଯଦି ଏଇଟା ଅଛି, ତ ସପୋଜ ଏଇଟା ଗୋଟେ ବତି ଖୁଣ୍ଟ ଅଛି, ତ ଯଦି ଗୋଟେ ଟ୍ରେନ୍ ଯାଉଛି, ଏଇଠୁ ଷ୍ଟାର୍ଟ କଲା ତାକୁ କ୍ରସ୍ କରିବା, ତ ଟ୍ରେନ୍ଟା ପୁରା ତାର ବଡିଟାକୁ ସେ କ୍ରସ୍ କରିବ। ତ ଏତିକି ବାଟ ଆସିଲା ପରେ ଯାଇକି ସେ ପାସ୍ ହେବ, କାହିଁକିନା ଏଇଟା ହେଉଛି ତାର ବଡି। ଦେଖିଦିଅନ୍ତୁ, ଏଇଟା ଟ୍ରେନ୍ର ବଡି। ତ ଟ୍ରେନ୍ ଏଇଠୁ ଯେତେବେଳେ ଷ୍ଟାର୍ଟ କଲା ବତି ଖୁଣ୍ଟକୁ କ୍ରସ୍ କରିବା, ଅର୍ଥାତ୍ ଏଇଠୁ ଏତିକି ବାଟ ସେ ଆଇଲା ପରେ ହିଁ ତାର ବତି ଖୁଣ୍ଟଟାକୁ ସେ ପାସ୍ କରିବ, ଅର୍ଥାତ୍ ସେ ତାର ନିଜ ଦେହଟାକୁ ପାସ୍ କରିବ। ତ ତାର ନିଜ ଦେହଟା କେତେ? ତ ଦୈର୍ଘ୍ୟ ଦେଇଛି 600 ମିଟର। ତାର ନିଜ ଦେହକୁ ଅତିକ୍ରାନ୍ତ କରିବା, ବତି ଖୁଣ୍ଟକୁ ଅତିକ୍ରାନ୍ତ କରିବା ଅର୍ଥ ତାର ନିଜ ଦେହକୁ ଅତିକ୍ରାନ୍ତ କରିବା ସହ ସମାନ। ତେଣୁ ଏଠି ଦୂରତା କେତେ? 600 ମିଟର ହେବ। ତ କାହିଁକି ନା ସେ ତାର ଦେହଟାକୁ ହିଁ କେବଳ ପାସ୍ କରି, ତା ଶରୀରଟା ହେଉଛି 600 ମିଟର। ତ 600 ମିଟରକୁ 40 ସେକେଣ୍ଡ ସିଏ ନେଇଛି। ତ ସେଇ ଅନୁସାରେ ଆମେ ବାହାର କରିଦେବା। ଏଇଟା କିନ୍ତୁ ଷ୍ଟାର୍ଟିଂରୁ ଟିକେ ବୁଝିବାର ଥିଲା। ତ ଯେତେ ଗୋଟେ ବତି ଖୁଣ୍ଟକୁ ପାସ୍ କରିବା ଯା, ତାର ନିଜ ଶରୀରଟାକୁ ସିଏ ପାସ୍ କରିବା ସେଇଆ। କାହିଁକି ନା ଗୋଟେ ଟ୍ରେନ୍ ଯଦି ଏଇଠୁ ପାସ୍ କରିବ, ପୁରା ଟୋଟାଲ ତା ବଡିଟା ଏଇଠି ଯାଇକି ପହଞ୍ଚିଲା ପରେ ଯାଇକି ସେ ବତି ଖୁଣ୍ଟା କ୍ରସ୍ କଲା, ଅର୍ଥାତ୍ ତାର ନିଜ ଦେହଟା ସିଏ ଏତିକି ବାଟ କ୍ରସ୍ କରେଇବ। କାହିଁକିନା ସେ ଟ୍ରେନ୍ଟା ଏଠୁ ତ ଯାଉଥିଲା, ସେ ଯାହା ହଉ ଯାଇ ଯାଇ ଏଇଠି ଯେତେବେଳେ ପହଞ୍ଚିଲା, ତ ଏଇଠୁ କ୍ରସ୍ କରିବା ଆରମ୍ଭ କଲା। ତ କ୍ରସ୍ କେତେବେଳେ କରିସାରିବ? ଯେତେବେଳେ ପୁରା ତା ଶରୀରଟା ଏଇଠି ପାସ୍ ହେବ, ଅର୍ଥାତ୍ ତାର ନିଜ ଦେହଟାକୁ ଯେତିକି ବାଟ ସେ ପାସ୍ କରିବ, ସେଇଟାକୁ ହିଁ ବତି ଖୁଣ୍ଟାକୁ ସେ ପାସ୍ କଲା। ଅର୍ଥାତ୍ ବତି ଖୁଣ୍ଟାକୁ ପାସ୍ କରିବା 40 ସେକେଣ୍ଡ ଅର୍ଥ 600 ମିଟର ନେଉଛି ସେ 40 ସେକେଣ୍ଡ, ମାନେ ବତି ଖୁଣ୍ଟକୁ ପାର କରିବା ପାଇଁ, ଅର୍ଥାତ୍ 600 ମିଟର ରାସ୍ତା ସେ ଅତିକ୍ରମ କରୁଛି। Thank you. ତ 3 ନମ୍ବର, ତ ଦେଖନ୍ତୁ, ଏଇଠି ତ 3 ନମ୍ବରଟା ଦେଇଛି। ତ ଦେଇଛି 3 ନମ୍ବରଟା କେତେ? ସୋନାଲି ପାଦରେ ଚାଲି 400 ମିଟର ଲମ୍ବ ପୋଲକୁ ସେ 5 ମିନିଟରେ ଅତିକ୍ରମ କରୁଛି, ତ 2 ଘଣ୍ଟାରେ ସେ କେତେ ବାଟ ଯିବ? ତ ଠିକ୍ ଅଛି, ତ ଆମେ ଫାଷ୍ଟ ଗୋଟେ କାମ କରିବା, ଆମେ ତାର ବେଗ ନିର୍ଣ୍ଣୟ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ ଯେ ବେଗ କେତେ ହେଉଛି, ତାପରେ ଆମେ ତାର ଯେତେବେଳେ ଆମ ପାଖରେ ସମୟ ଅଛି, ଆମେ ତାର ପୁଣି ଦୂରତା ବି ନିର୍ଣ୍ଣୟ କରିଦେବା, ସେ କେତେ ବାଟ ଯିବ। ଠିକ୍ ଅଛି, ଫାଷ୍ଟ ଆମେ ୟାର ବେଗ ବାହାର କରିଦେବା। ତ ଉତ୍ତର ବେଗ କେତେ ହେବ? ବେଗ is equal to, ଦେଖନ୍ତୁ, ଦୂରତା ଅଛି, ଆମ ପାଖରେ ସମୟ ଅଛି, ଦୂରତା ବିଭକ୍ତ ସମୟ, ମାନେ 400 ମିଟର ବିଭକ୍ତ ସମୟ କେତେ? 5 ମିନିଟ୍ ସମାନ କେତେ ହେଇଗଲା? ଦେଖନ୍ତୁ, କାଟି ଦିଅନ୍ତୁ, 80, ହଁ, 8 ପଞ୍ଚା 40 ହେଲେ 80 ହେଇଯାଉଛି। ତ 80 ମିଟର ପର ମିନିଟ୍। ତ ଠିକ୍ ଅଛି, ଏଇଟା ହେଉଛି ଆମେ ବେଗ ନିର୍ଣ୍ଣୟ କରିଦେଲେ, ଏଇଟା ମିଟର ପର ମିନିଟ୍ ହେବ। ତ ଠିକ୍ ଅଛି, ଆମେ 2 ଘଣ୍ଟାକୁ ମିନିଟ୍ରେ ପରିବର୍ତ୍ତିତ କରିଦେବା। 2 ଘଣ୍ଟା is equal to ସମୟ is equal to କେତେ ଅଛି? ସମୟ 2 ଘଣ୍ଟା, 2 ଘଣ୍ଟା is equal କେତେ ହେବ? 120 ମିନିଟ୍। ତ ଠିକ୍ ଅଛି, ଆମ ପାଖରେ ସମୟ ବି ହେଇଗଲା, ବେଗ ବି ହେଇଗଲା, ଆମେ ଦୂରତା ନିର୍ଣ୍ଣୟ କରିଦେବା। ଦୂରତା କେତେ ବାଟ ସେ ଯିବ? ତ ଦୂରତା is equal to ଦେଖିଦିଅନ୍ତୁ, ଆମେ ତ ମୁଁ କହିଦେଇଥିଲି, ତ ବେଗ, ତ ସୂତ୍ରଟା ମୁଁ କହିଦେଇଥିଲି, ବେଗ ଇଣ୍ଟୁ ସମୟ ହେବ। ବେଗ ଇଣ୍ଟୁ ସମୟ ସମାନ। ଦେଖିଦିଅନ୍ତୁ ବେଗ କେତେ? 80 ମିନିଟ୍, 80 ଇଣ୍ଟୁ 120 ସମାନ। ଏଇଟା ଦୂରତା ଭିତରେ ବାହାରିବ, ମିଟରରେ ବାହାରିବ, କାହିଁକିନା ମିଟର ଏକକ ଅଛି। ତ ଦେଖିଦିଅନ୍ତୁ ଏଠି 12ଟା 96, 9600 ମିଟର, ଅର୍ଥାତ୍ 9 କିଲୋମିଟର 600 ମିଟର ହେଇଗଲା। ତ ଭଲ ଭାବେ ଏଇଟା ବୁଝି ଦିଅନ୍ତୁ। ଫାଷ୍ଟ ଯେତେବେଳେ ଥିଲା ସମୟ ଥିଲା ଆଉ ଦୂରତା ଥିଲା, ତ ମୁଁ ବେଗ ବାହାର କରିଦେଲି। ତ ବେଗ ପରେ ମୁଁ ତାର ପୁଣି ସମୟ ସେ ଦେଇଛି 120 2 ଘଣ୍ଟାରେ ସେ କେତେ ବାଟ ଯିବ, ଅର୍ଥାତ୍ 120 ମିନିଟ୍ରେ ସେ କେତେ ବାଟ ଯିବ। ତ ସମୟ ବି ପାଇଲି। ତ ଯେହେତୁ ତାର ବେଗ ନିର୍ଣ୍ଣୟ କରାଗଲା, ସେ 120 ମିନିଟ୍ରେ କେତେ ବାଟ ଯିବ ଦୂରତା, କେବଳ ଦୂରତା ନିର୍ଣ୍ଣୟ କରିଦେବା। ବେଗ ତ ଆମେ ବାହାର କରିଦେଲେ, ସମୟ ପାଇଲେ 120 ମିନିଟ୍ ଅଛି। ତ ଦୂରତା is equal କେତେ ଯିବ? ବେଗ ଇଣ୍ଟୁ ସମୟ। ବେଗ କେତେ ଅଛି? 80 ଇଣ୍ଟୁ 120 ମିନିଟ୍। ଯେହେତୁ ଏଠି ମିନିଟ୍ ଆଉ ମିଟର ଏକକ ଅଛି, ତ ମୁଁ ବାଧ୍ୟ ହେଇକି ଏଇ ସମୟ ଯେଉଁ 2 ଘଣ୍ଟାଟାକୁ ମିନିଟ୍ରେ ପରିବର୍ତ୍ତନ କଲି। କଲା ପରେ ଦୂରତା is equal ବେଗ ଇଣ୍ଟୁ ସମୟ ହେଇଗଲା 9600 ମିଟର, ଅର୍ଥାତ୍ 9 କିଲୋମିଟର 600 ମିଟର। ଅର୍ଥାତ୍ ସେ ଏତିକି, ଅତଏବ ସିଏ 9 କିଲୋମିଟର 600 ମିଟର, 2 ଘଣ୍ଟାରେ 9 କିଲୋମିଟର 600 ମିଟର ଦୂରତା ଅତିକ୍ରମ କରିବ। Thank you. ତ ମୁଁ ନେକ୍ସଟ ଭିଡ଼ିଓରେ 4, 5, 6, 7 ଛାଡ଼ିଦେବି। Thank you.